ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ତଦନ୍ତ ଘାଣ୍ଟୁଛି ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍। ଆଜି ହାଜର ହୋଇପାରନ୍ତି ବରିଷ୍ଠ ପୋଲିସ ଅଧିକାରୀ। କମିଶନରେଟ୍ ପୋଲିସ ଓ ଜିଆର୍ପିର ବରିଷ୍ଠ ଅଧିକାରୀଙ୍କୁ ନୋଟିସ୍ ଆଧାରରେ ଜେରା ହେବେ। ମାନବାଧିକାର ଉଲ୍ଲଂଘନ ନେଇ ପଚରାଉଚରା କରିବ ଟିମ୍। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାର ସତ ଖୋଜୁଛି ଏନ୍ଏଚ୍ଆର୍ସି। କେମିତି ହେଲା ବର୍ବର କାଣ୍ଡ, ଘଟଣା ପଛର ପ୍ରଶାସନିକ ଓ ମାନବିକତା ଅବହେଳାର କିଭଳି ଉଲ୍ଲଂଘନ ହୋଇଛି, ସେ ନେଇ ଚାଲିଛି ଖୋଳତାଡ଼। ହତ୍ୟା ମବ୍ ଲିଞ୍ଚିଂ ଥିଲା ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ତାର ଖିଅ ଖୋଜୁଛନ୍ତି ତଦନ୍ତକାରୀ। ଗତକାଲି ତୃତୀୟ ଦିନରେ ବିଭିନ୍ନ ପକ୍ଷଙ୍କୁ ଝାଳବୁହା ଜେରା ହୋଇଥିଲା। ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀଙ୍କ ସମେତ ଏକାଧିକ ସାକ୍ଷୀଙ୍କୁ ମାରାଥନ ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ସୌମ୍ୟ ମୃତ୍ୟୁ ମାମଲାର ବର୍ତ୍ତମାନ ଖୋଳତାଡ଼ କରୁଛି ଏନ୍ଏଚ୍ଆର୍ସି। ଆଜି ହେଉଛି ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନରେ ବି ବିଭିନ୍ନ ଦିଗରୁ ତଦନ୍ତ କରିବ ଏନ୍ଏଚ୍ଆର୍ସି। ଅନେକଙ୍କୁ ଜେରା କରାଯିବ। ଯାହା ସୂଚନା ରହିଛି, ଆଜି ପୋଲିସ ଅଧିକାରୀ, କାରଣ ଏଇ ଯେଉଁ ପୁରା ଘଟଣା, ଇଏ ଅଭିଯୋଗ ମଧ୍ୟ ହୋଇଥିଲା, ଏଥିରେ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଦାୟୀ କରାଯାଇଥିଲା ଯେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଘଟଣା ଘଟିଥିଲା, କିନ୍ତୁ ପୋଲିସ ଏହାକୁ ଅଟକାଇ ପାରିନଥିଲା। ତ ଇଏ ଘଟଣାରେ ଆଜି ପୋଲିସ ଅଧିକାରୀଙ୍କୁ ଡାକି ପଚରାଉଚରା କରାଯିବାର ଯାହା ସୂଚନା ମିଳୁଛି, କ'ଣ ସବୁ ଦିଗ ନେଇ ପୋଲିସକୁ ପଚରାଉଚରା କରିପାରେ ଏନ୍ଏଚ୍ଆର୍ସି, ତାପସ?
ନିହାତି ଭାବରେ ଏଲିନା, ଆପଣ ଜାଣିଛନ୍ତି, ବାଲିଅନ୍ତା ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ବର୍ତ୍ତମାନ 5 ଦିନିଆ ଧରି ତଦନ୍ତ କରୁଛନ୍ତି। ଆଜି ଚତୁର୍ଥ ଦିନ ରହିଛି ତଦନ୍ତ ପ୍ରକ୍ରିୟାରେ। 3 ଦିନ ଧରି ତଦନ୍ତ ପ୍ରକ୍ରିୟାରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି। ଘଟଣାର ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଥିଲା, ସେ ଦିଗକୁ ନେଇକି ଯିଏ ପ୍ରତ୍ୟେକଟି ବ୍ୟକ୍ତି ଏଥିରେ ଇନଭଲଭ ଥିଲେ, ଆପଣ ଯଦି କହିବେ ଯୋଉମାନେ ଏହାର ପ୍ରତ୍ୟକ୍ଷଦର୍ଶୀ, ପୀଡ଼ିତା ଏବଂ ସୌମ୍ୟରଞ୍ଜନଙ୍କର ଯିଏ ସହଯୋଗୀ ଥିଲେ ଓମ ପ୍ରକାଶ, ତାଙ୍କୁ ମୁହାଁମୁହିଁ ଜେରା ସହିତ ଏ ଘଟଣାରେ ସୌମ୍ୟ ଯାଇଥିବା ଯୋଉ ହସ୍ପିଟାଲ ଏବଂ ଯୋଉଠି ପୋଷ୍ଟମର୍ଟମ ହେଇଛି, ଯୋଉ ଅଧିକାରୀ ଇନଭେଷ୍ଟିଗେସନ କରିଥିଲେ, ସମସ୍ତଙ୍କୁ ପଚରାଉଚରା ସରିଛି। ଅଦ୍ୟାବଧି କହିବାକୁ ଗଲେ ଅନେକ ତଥ୍ୟ ଏନ୍ଏଚ୍ଆରସି ହାତରେ ଲାଗି ଚାଲିଛି। କିନ୍ତୁ କଥା ହଉଛି, ଯୋଉଠି ମାନବ ଅଧିକାରର ଉଲ୍ଲଂଘନ ହବା କଥା, ଯୋଉ ଯାହାକୁ ନେଇକି ଜାତୀୟ ମାନବାଧିକାର କମିଶନ ତଦନ୍ତ କରୁଛନ୍ତି, ସେ ଦିଗକୁ ନେଇ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ଅଡୁଆରେ ପଡିବାକୁ ଯାଉଛନ୍ତି। କାରଣ କିଛି ବରିଷ୍ଠ ଅଧିକାରୀଙ୍କୁ ନୋଟିସ କରାଯାଇଛି, ଯୋଉମାନେ କି ଆଜି ହାଜର ହେବେ। ଜାତୀୟ ମାନବାଧିକାର କମିଶନ ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି, ତାଙ୍କ କ୍ୟାମ୍ପ କୋର୍ଟରେ ଆଜି ହାଜର ହେବେ, ନିଜର ପକ୍ଷ ରଖିବେ। କେମିତି ଗୋଟେ ପ୍ରଶାସନିକ ଅବହେଳାର ଗୋଟେ ସୁଯୋଗରେ ଏଭଳି ଏକ ଘଟଣା ଘଟିଲା ବା ଅଘଟଣ ଘଟିଲା, ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା କଲେ, ଲୋକ ଆଇନକୁ ହାତକୁ ନେଲେ, ଯୋଉଠିକି ଆଇନକୁ ରକ୍ଷା କରିବାରେ ପୁଲିସ ବିଫଳ ମାରିଲା। ଏବଂ ଅନ୍ୟ ଏକ ଦିଗ ହଉଛି, ଯୋଉ ଜିଆରପି କନଷ୍ଟେବଳ ଗୋଟେ ଅଧିକାରୀଙ୍କ ପାଖରେ ବ୍ୟକ୍ତିଗତ ସହାୟକ ଭାବେ କେମିତି କାମ କରୁଥିଲେ, ତାଙ୍କୁ କେମିତି ଡିପାର୍ଟମେଣ୍ଟ
ବିଲକୁଲ, ବିଭିନ୍ନ ଦିଗ ରହିଛି ଏବଂ ସେ ସବୁ ଦିଗ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିପାରେ ଏନ୍ଏଚ୍ଆର୍ସି। ଏବଂ ବିଶେଷ କରି ଯେଉଁ ମୁଖ୍ୟ ପ୍ରସଙ୍ଗ ନେଇ ଏନ୍ଏଚ୍ଆର୍ସି ତଦନ୍ତ କରୁଛି, ମାନବିକ ଅଧିକାର ଉଲ୍ଲଂଘନ, ସେ ନେଇ ବର୍ତ୍ତମାନ ଅଡୁଆରେ କିଛି ବରିଷ୍ଠ ପୋଲିସ ଅଧିକାରୀ ପଡ଼ିଛନ୍ତି ବୋଲି କୁହାଯାଇପାରେ। କାରଣ ଯାହା ସୂଚନା ରହିଛି, କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନୋଟିସ୍ ଜାରି ହୋଇଛି, ସେମାନେ ଆଜି ଏନ୍ଏଚ୍ଆର୍ସି ନିକଟରେ ହାଜର ହୋଇପାରନ୍ତି, ତାଙ୍କୁ ପଚରାଉଚରା କରିପାରେ ଏନ୍ଏଚ୍ଆର୍ସି। ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ।